ବିଭିନ୍ନ ଚର୍ଚ୍ଚିତ ସାମାଜିକ ତଥା ରାଜନୈତିକ ଘଟଣାବଳୀକୁ ହାସ୍ୟରସାତ୍ମକ ଶୈଳୀରେ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନ କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ସାର୍ ନମସ୍କାର।
ନମସ୍କାର। ତୁମେ କିଏ?
ମୁଁ ମହାବଳ, ଆମ ବାଘ ଆସୋସିଏସନର ସଭାପତି।
ତୁମେ ମାନେ ବାଣରେ ରହିବା କଥା, ଏଠି କାହିଁକି?
ଆଉ ଅଛି ଯେ ରହିବୁ।
କାଣୁ?
ବଣ, ଯେଉଁ ବଣ ଜଙ୍ଗଲ ଥିଲା ସବୁ ତ କାଟିକୁଟି ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି କରୁଛନ୍ତି ଆପଣ। ଆପଣଙ୍କ ସମୟରେ ବିଲ୍ଡରଙ୍କ ଯୁଗ, ସବୁ ତ କାଟିକୁଟି ବିଲ୍ଡିଂ କରିବେ। ଭୁବନେଶ୍ୱରଟାକୁ ଗୋଟେ କଂକ୍ରିଟ ଜଙ୍ଗଲ କରିସାରିଲଣି।
ୟା ବୋଲି ସିଧା ଚାଲି ଆସି ମୋ ଘରେ ରହିବ?
ଆଜ୍ଞା, ଆପଣଙ୍କ ମୋ କୁଡ଼ିଆରେ ରହିବୁ। ବୁଝିଲେ ସାର୍, ଆପଣଙ୍କ ଘରକୁ ଆଉ ବାଟ ନାହିଁ ବୋଧେ।
ମାନେ?
ମାନେ ଆପଣଙ୍କ ବାପାଙ୍କ ସମୟରେ ଆଗରୁ ମୋର ମନେ ଅଛି, ମୁଁ ଛୁଆ ହେଇଥିଲି ଆସିଛି। ଆପଣଙ୍କ ବାପା ତ ଜଣେ ମହାବଳ ବାଘ, ସେ ଏକା ସାଇକେଲ ନେଇ ଯାଆନ୍ତି ବିଧାନସଭା, ମୁଁ ଦେଖିଛି। ଆପଣଙ୍କ ବାପା ଛାତ ଉପରେ ମୁଣ୍ଡ କୁଣ୍ଡେଇବାର ବି ମୁଁ ଦେଖିଛି। ସେତେବେଳେ ଏତେ ତାର ବାଡ଼, ଏତେ ପୋଲିସ, ଏତେ ସିକ୍ୟୁରିଟି, ଏ ଧଳା ବଲା ଏଗୁଡ଼ା ନଥିଲା।
ସେ ବେଲୁ ଏ ସମୟ ଭିତରେ ପାର୍ଥକ୍ୟ ଅଛି।
କ'ଣ ପାର୍ଥକ୍ୟ?
ସେତେବେଳେ ଏତେ ବିକ୍ଷୋଭକାରୀ ନଥିଲେ, ଏବେ କିଏ ଆସି ମୋ ଗେଟ୍ ପାଖରେ କିରୋସିନ ଢାଳି ନିଆଁ ଲଗେଇଲାଣି ତ କିଏ ପାଚିରି ଡେଇଁ ମୋ ଆମ୍ବ ଚୋରି ନବ ବୋଲି ବସିଲାଣି।
ଛାଡ଼ନ୍ତୁ, ଆମ ଛୁଆଟା ଆସିଥିଲା ଆପଣଙ୍କ ପାଖକୁ ଅଭିଯୋଗ କରିବା ପାଇଁ ଯେ ଆମ ପାଇଁ ଜଙ୍ଗଲ ତିଆରି କରାଯାଉ, ଆମେ ରହିବୁ। କିନ୍ତୁ ଆପଣ କ'ଣ କଲେ? ଆପଣଙ୍କ ଧଳା ବଲା ଦେଖି ସେ ଦୌଡ଼ିଲା। ଜନ୍ତା ଭିତରେ ଆପଣ ଧଳା ବ୍ରଏଲର ଲୋଭ ତାକୁ ଦେଖେଇଦେଲେ। ଦେଶୀ ଖିଆ ଛୁଆଟା ଧଳା ବ୍ରଏଲର ଦେଖି ଫସିଗଲା। ସେ ତ ସାଇଡ଼ ଘରେ ଆଶ୍ରୟ ନେଇଥିଲା, ସକାଳେ ସେ ଆପଣଙ୍କୁ ଦେଖା କରିଥାନ୍ତା। ଆପଣ ସେ ଯନ୍ତ୍ର ଲଗେଇଛନ୍ତି CCTV, ତାର ବେଶୀ ଧରା ପଡ଼ିଗଲା।
ତୁମେ ମା ବାଲୁ ବାଗୁ ବାଲୁ, ତୁମାର କ୍ରେଡିଟ୍ ଅଛି। ସେ କାଲେରା ପାତରିଆ ଗୁଡ଼ାକୁ କଣ ହେବେ? ତୁମ ମାନଙ୍କର ନମ୍ବର ଦିନକୁ ଦିନ କମୁଛି। ତମେ ଆମର ସମ୍ପତ୍ତି।
ଦେଖନ୍ତୁ ଆଜ୍ଞା, ଆମେ ହେଲୁ ମହାବଳ, ଆମେ ସେଣ୍ଟରର ସବୁଠି ଅଛୁ, ରାଜସ୍ଥାନରେ ଅଛୁ, ବିହାରରେ ଅଛୁ, କିନ୍ତୁ ବେସିକାଲି ଅଧିକା କଲରା ପତରିଆ ଓଡ଼ିଶାରେ ରହୁଛନ୍ତି। ତେଣୁକରି ସେମାନେ ଲୋକାଲ, ଆମେ ହେଲୁ ଲୋକସଭା ବାଲା, ସେମାନେ ବିଧାନସଭା ଭୋଟର। ତେଣୁକରି ସାର୍, ସେମାନେ ଆପଣଙ୍କର ବହୁତ କାମରେ ଆସିବେ।
ତାହେଲେ ତୁମ ପାଇଁ କେନ୍ଦ୍ର ଦାୟୀ। ଆଚ୍ଛା, ତୁମେ ଏକା ଆସିଛୁ ନା ଆଉ କିଏ ଅଛି?
ଦେଖନ୍ତୁ ଆଜ୍ଞା, ମୁଁ ଆସିନଥାନ୍ତି, କିନ୍ତୁ ଆପଣ ଯେଉଁ କଲରା ପତରିଆଟାକୁ ଧରିଲେ, ତାଙ୍କ ଘର ଲୋକ ଅଭିଯୋଗ କଲେ ଯେ ସାର୍ ଯାଆନ୍ତୁ। ତଥାପି ମୋ ପଛରେ କିଛି ଗୋଷ୍ଠୀ ଆସିଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ଆପଣ ଦେଖୁନାହାନ୍ତି, ଆପଣ ଯନ୍ତ୍ର ଚେକ୍ କରୁନାହାନ୍ତି?
କି ଯନ୍ତ୍ର?
ସେଇ ଯନ୍ତ୍ର ପାଇଁ ଆମ ଛୁଆଟା ଧରା ପଡ଼ିଲା। ଯଦି ସେ ଯନ୍ତ୍ର ନଥାନ୍ତା, ତାକୁ କିଏ ଦେଖିଥାନ୍ତେ ନା ଧରିଥାନ୍ତେ?
ଯାହା ଖାଇବା କଥା ମତେ ଖୋଲି କୁହ।
ଆପଣଙ୍କର ସେଇ ଯେଉଁ CCTV, ତାରି ପାଇଁ ଆମ ଛୁଆଟା ଧରା ପଡ଼ିଲା।
ମତେ କ୍ଲିୟର କୁହ, ଆଉ କେହି ମାର୍କେଟରେ ବୁଲୁଛନ୍ତି କି?
ଆପଣଙ୍କ CCTVରେ ପୁଣି କ'ଣ ଟିଭିରେ ବାହାରିଲାଣି ରଙ୍ଗମାଟିଆରେ କ'ଣ ପାଦ ଚିହ୍ନ ପଡ଼ିଛି ବୋଲି?
ହଁ, ମୁଁ ଶୁଣୁଥିଲି। ହେଲେ କାନ ପାଇଁ ସେମାନେ ବୁଲୁଛନ୍ତି?
ଆପଣ ବର୍ତ୍ତମାନ କୁହନ୍ତୁ, ଆମ କଥା ବୁଝିବେ ନା ବୁଝିବେ ନାହିଁ?
ତମ ମାନଙ୍କ ପାଇଁ କାନ କରାଯିବ?
ଆପଣ ଯେମିତି କାଳିଆ ଯୋଜନା କରିଛନ୍ତି, ମୋ କୁଡ଼ିଆ ଯୋଜନା କରିଛନ୍ତି, ସେମିତି ଆମ ପାଇଁ, ଆମ ଗୋଷ୍ଠୀମାନଙ୍କ ପାଇଁ ଯୋଜନା କରାଯାଉ।
ତୁମେ କାନ ଖାଇବାକୁ ଚାହୁଁଛ?
ଆମର କଲରା ପତରିଆମାନଙ୍କ ପାଇଁ କ୍ୟାଲେରିଆ ଯୋଜନା, ଆମେ ମହାବାଳମାନଙ୍କ ପାଇଁ ବଳିଆ ଯୋଜନା କରାଯାଉ।
ସେ ଯୋଜନାରେ କାନୁ କାନୁ ସବୁ ରହିବ?
ଯେମିତି କାଳିଆ ଯୋଜନା ସବୁ ଅଛି, ସେମିତି ଆମ ଯେଉଁ ଯୋଜନା ହେବ ସେଥିରେ ଗୋଟେ ମୋ ମଟନ ଯୋଜନା କରାଯାଉ, ଯେଉଁ ଯୋଜନାରେ ଆମ ସବୁ ବାଘ ପରିବାରଙ୍କୁ ସପ୍ତାହରେ 7 ଦିନ ଯାକ କେତେ ପରିବାରକୁ କେତେ କୁଇଣ୍ଟାଲ ଖାସି ଦିଆଯିବ, କଳା ଖାସି, ସେ ବ୍ୟବସ୍ଥା କରାଯାଉ। ଆଉ ଏଥିପାଇଁ ଆପଣ ଯେଉଁ କାଳିଆ ଯୋଜନା ଯେଉଁ କିସ୍ତି ଉପରେ କିସ୍ତି ଦେଉଛନ୍ତି ଚାଷୀମାନଙ୍କୁ, ତାଙ୍କୁ କୁହାଯାଉ ଯେ କଳା ଖାସି ଚାଷ କରିବେ।
ତାପରେ?
ଦେଖନ୍ତୁ, ପ୍ରଥମେ ଜଙ୍ଗଲ ସୃଷ୍ଟି କରାଯାଉ, ଆଉ ଜଙ୍ଗଲରେ ଏ ଖରାଦିନ ପାଇଁ ପ୍ରତି 100 ମିଟର ଡିଷ୍ଟାନ୍ସରେ ଗୋଟେ ଥଣ୍ଡା କୋଲ୍ଡ ମିନେରାଲ ୱାଟର ବ୍ୟବସ୍ଥା କରାଯାଉ ଆମମାନଙ୍କ ପାଇଁ।
ଆଉ
ଆପଣ ଯେମିତି ମୋ କୁଡ଼ିଆ ଯୋଜନା କରିଛନ୍ତି, ସେମିତି ଆମ ପାଇଁ ମୋ ଗୁମ୍ଫା ଯୋଜନା କରାଯାଉ। ସବୁ ଗୁମ୍ଫାରେ ଏସି ଲଗାଯାଉ।
ବାସ୍, ସାରିଲା ନା ଆଉ ଅଛି?
ସରିଲା କ'ଣ, ଆରମ୍ଭ ହେଇନି।
ତାହେଲେ କୁହ।
ସିସିଟିଭି ସବୁ ସହରରୁ କାଢ଼ିକିରି ଆମ ଜଙ୍ଗଲରେ ଲଗାଯାଉ ଆଉ ଆମ ରୁମ୍ରେ ଇନଷ୍ଟଲ୍ କରାଯାଉ। ଗୋଟେ ନୂଆ ଆପ୍ ଖୋଲାଯାଉ ଆମ ପାଇଁ।
କାହିଁକି?
ଆମେ ଦେଖିବୁ କେତେବେଳେ ଶିକାରୀ କି ବନ ବିଭାଗ କର୍ମଚାରୀ ସବୁ ଆସୁଛନ୍ତି।
ଆଚ୍ଛା।
ଆଚ୍ଛା କ'ଣ, ଏଇଆ କରନ୍ତୁ, ନହେଲେ ଆମେ ସୁନ୍ଦରୀ ଭଳି ଟାଉନ ଭିତରକୁ ମାଡ଼ି ଆସିବୁ।
ଦେଖୁ, ଆଗକୁ ଇଲେକ୍ସନ ଅଛି, ଇଲେକ୍ସନ ସାରୁ କଥା ହେବା।
ଠିକ୍ ଅଛି, ମୁଁ ତାହେଲେ ଆସୁଛି, କିନ୍ତୁ ମନେ ରଖନ୍ତୁ, ଇଲେକ୍ସନ ସରୁ ସରୁ ଯଦି ଆମ କଥା ନ ବୁଝିବ ତାହେଲେ ଆଉ ପଳାସପଲ୍ଲୀରେ ଦେଖା ହେବାନି, ଦେଖା ହେବା ପିଏମଜିରେ। ଆମେ ସପରିବାର ଆସିବୁ ଡାଇରେକ୍ଟ ଫେସ୍ ଟୁ ଫେସ୍।